ବହୁଚର୍ଚ୍ଚିତ ଗୋଧ୍ରା ମାମଲାର 8 ଜଣ ଦୋଷୀଙ୍କୁ ମିଳିଛି ଜାମିନ। ଶୁକ୍ରବାର 8 ଜଣଙ୍କୁ ସୁପ୍ରିମକୋର୍ଟ ଜାମିନ ପ୍ରଦାନ କରିଛନ୍ତି। 2002 ମାମଲାରେ 11 ଜଣ ଅଭିଯୁକ୍ତଙ୍କୁ ଦୋଷୀ ପ୍ରମାଣ କରି ଆଜୀବନ କାରାଦଣ୍ଡ ସଜା ଶୁଣାଇଥିଲେ ତଳ କୋର୍ଟ। 17 ବର୍ଷ ଜେଲ୍ରେ ସଜା କାଟିବା ପରେ 8 ଜଣ ଦୋଷୀ ଦୋଷମୁକ୍ତ ହେବା ସହ ଜାମିନ ପାଇଛନ୍ତି। 11 ଜଣ ଦୋଷୀଙ୍କ ମଧ୍ୟରୁ 8 ଜଣଙ୍କୁ ଆଜୀବନ କାରାଦଣ୍ଡ ଓ 3 ଜଣଙ୍କୁ ଫାଶୀ ଦଣ୍ଡାଦେଶ ଦେଇଥିଲେ ତଳ କୋର୍ଟ। ଫାଶୀଦଣ୍ଡ ପାଇଥିବା 3 ଜଣ ଦୋଷୀଙ୍କୁ କିନ୍ତୁ ଜାମିନ ମିଳିନି। ଏମାନଙ୍କୁ ତଳ କୋର୍ଟ ଫାଶୀଦଣ୍ଡ ଶୁଣାଇଥିଲେ। କୋର୍ଟଙ୍କ ଫଇସଲା ବିରୋଧରେ 3 ଜଣ ଅହମ୍ମଦାବାଦ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପରେ ଏମାନଙ୍କ ସଜା ଫାଶୀଦଣ୍ଡରୁ ଆଜୀବନ କାରାଦଣ୍ଡରେ ବଦଳିଥିଲା। ଗୋଧ୍ରା କାଣ୍ଡରେ 31 ଜଣଙ୍କ ଅଭିଯୁକ୍ତ ଦୋଷୀ ପ୍ରମାଣିତ ହୋଇଥିଲେ। 2002 ମସିହାରେ 59 ସେବକ ଯାତ୍ରା କରୁଥିବା ବେଳେ ଟ୍ରେନ୍ର ବଗିରେ ନିଆଁ ଲାଗିଯାଇଥିଲା। ଏହାପରଠୁ ଗୁଜରାଟରେ ଭୟଙ୍କର ଦଙ୍ଗା ସୃଷ୍ଟି ହୋଇଥିଲା। ନରୋଦା ଗଣହତ୍ୟା ଘଟଣା ମଧ୍ୟ ପୁରା ଦେଶକୁ ଦୋହଲାଇ ଦେଇଥିଲା। ଘଟଣାର 21 ବର୍ଷ ପରେ ମାମଲାର ସମସ୍ତ ଦୋଷୀଙ୍କୁ ଦୋଷମୁକ୍ତ କରିଛନ୍ତି ଅହମ୍ମଦାବାଦ ସ୍ୱତନ୍ତ୍ର କୋର୍ଟ। 16 ବର୍ଷ ପରେ ଦୋଷୀଙ୍କୁ ମିଳିଛି ଆଶ୍ୱସ୍ତି। 86 ଜଣ ଦୋଷୀ ଜେଲ୍ରେ ସଜା କାଟୁଥିବା ବେଳେ ସେମାନଙ୍କ ମଧ୍ୟରୁ 17 ଜଣଙ୍କ ମୃତ୍ୟୁ ହୋଇସାରିଛି।